ଦେଖ, ଉଦାହରଣ 16 ପଢ଼ିବା। ଦର୍ଶାଅ ଯେ x square plus 6x plus 15 polynomial କୌଣସି ଜିରୋ ନାହିଁ, ଅର୍ଥାତ୍ ତାକୁ ସମାଧାନ କରାଯାଇପାରିବ ନାହିଁ ବା ଯେକୌଣସି ମୂଲ୍ୟ ପାଇଁ ଜିରୋ ହେବନି ବୋଲି ପ୍ରମାଣ କରିବା। ପି ଏକ୍ସ ହେଲା ଏତିକି ଯେଉଁ ଦେଇଛି କୋଶ୍ଚିନ୍। ଆଉ ସମାଧାନ କଲେ କ'ଣ ନା x square plus 6x plus 15 ଭାଙ୍ଗିଲେ 9 ପ୍ଲସ୍ 6, କାହିଁକି ନା ଏ ପ୍ଲସ୍ ବି ଆକାରରେ ପକାଇବାକୁ ହେଲେ ଏଇଟା ହେଲା କେତେ ନା x square plus 2 into x into 3 plus 3ର square. ଏଇଟା ହେଲା କ'ଣ ନା a plus whole square plus 6। ଦେଖ, ଏଇଟା ସେ କହୁଛି ଏଠାରେ ଏକ୍ସର କୌଣସି ବାସ୍ତବ ମୂଲ୍ୟ, ଏତିକି ପାଇଁ ଏକ୍ସ ଯେକୌଣସି ମୂଲ୍ୟ ବି ନେଲେ ବି, ଋଣାତ୍ମକ ନୁହଁ ଧନାତ୍ମକ ନୁହଁ, ଯାହା ବି ନେଲେ ବି, ଏଇଟା କ'ଣ ଯେହେତୁ ତାର ବର୍ଗ ଅଛି ମାନେ କ'ଣ ହେଇଯିବ? ଏଇଟା ହେଲା ଧନାତ୍ମକ ସଂଖ୍ୟା ନିଶ୍ଚିନ୍ତ ହେଲା। ଏ 6ରେ ଯଦି ଧନାତ୍ମକ ସଂଖ୍ୟା ମିଶିଲେ ତ ସେଇ ଧନାତ୍ମକ ହେବ, ମାନେ ମୋର୍ ଦେନ୍ ଯେ ଜିରୋଠାରୁ ବଡ଼ ହେବ, କୌଣସି ମୂଲ୍ୟଟା ଜିରୋ ହେଇପାରିବ ନାହିଁ। ତେଣୁ ସେଥିପାଇଁ କୁହାଯାଇଛି କ'ଣ ହେବ ନା ପି ଏକ୍ସର କୌଣସି ଜିରୋ ନାହିଁ। ସେ ଅନୁସାରେ ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ ନମ୍ବର 11 ତମେ କରିପାରିବ।